ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ସମୟରେ ହେଉଛି, ଏ ବର୍ଷ ତାର ଆୟୋଜନଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏ ଅବସର ଦେଇଛନ୍ ଏବଂ ୟାର ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ଭିତରେ ବି ବହୁତ ଯୋଶ ରହିଛି। ଭାରତୀୟ ଓଡ଼ିଶା ପ୍ରବାସୀ ଭାରତୀୟମାନେ ଯେଉଁମାନେ ଓଡ଼ିଶାକୁ ଆସିଛନ୍, ସେମାନେ ବି ତାଙ୍କ ଯୋଶଟା ଲୋକଙ୍କ ପାଖରେ ଦେଖାଉଛନ୍ କି ଆଗାମୀ ଦିନରେ Odisha is going to definitely lead the way and more development, ଓଡ଼ିଶାରେ ଆଉ ଅଧିକା ଡେଭଲପମେଣ୍ଟ ହେବ।
ସାର୍, ଗୋଟେ ଆମ ଓଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଓଡ଼ିଶାରେ, କଥା ଗୋଟେ ଗୌରବର କଥା ନିଶ୍ଚିତ ଭାବରେ।
ସୁନିଶ୍ଚିତ ଆକାରରେ 18 ବର୍ଷ ପରେ ପ୍ରଥମ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଦିଆଯାଇଛି। ପ୍ରତିବର୍ଷ ଅଲଗା ଅଲଗା ରାଜ୍ୟକୁ ଦିଆଯାଏ, ଏଇ ବର୍ଷ ଓଡ଼ିଶାର ପାଳି।